ପୁରୀ ସାକ୍ଷୀଗୋପାଳଠାରେ ରେଳ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ଅନଲାଇନ୍ ମାଧ୍ୟମରେ ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ 6 କୋଟି 61 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଶହ ଶହ ଲୋକ ଉପକୃତ ହେବେ ବୋଲି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି।
ଭାରତବର୍ଷରେ 550ରୁ ଉର୍ଦ୍ଧ୍ୱ ରେଳ ଷ୍ଟେସନର ରିଡେଭଲପମେଣ୍ଟର କାମ ଅମୃତ ସ୍କିମ୍ ଅନ୍ତର୍ଗତ ଆଜି ଆରମ୍ଭ ହୋଇଛି। ତତ୍ସହିତ 1500 ଆର୍ଓବି ଏବଂ ଅଣ୍ଡରପାସ୍, ରେଲୱେର ରେଲୱେ ଓଭରବ୍ରିଜ୍ ଏବଂ ରେଲୱେ ଅଣ୍ଡରପାସ୍ ତାର ମଧ୍ୟ ଆଜି ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି କରିଛନ୍ତି। ଓଡ଼ିଶାରେ 21ଟି ରେଲୱେ ଷ୍ଟେସନ ଏହି ସ୍କିମ୍ ଅନ୍ତର୍ଗତ ରିଡେଭଲପମେଣ୍ଟରେ ଆସିଛି। ତତ୍ସହିତ ହାରାହାରି 52ଟି ଆର୍ଓବି ଏବଂ ଆର୍ୟୁବି ଅଣ୍ଡରପାସ୍, ରେଲୱେ ଅଣ୍ଡରପାସ୍ ତାହା ମଧ୍ୟ ଏଠି ଶିଳାନ୍ୟାସ କରାହେଇଛି। ସାକ୍ଷୀଗୋପାଳର ଯେଉଁ ଫ୍ଲାଇଓଭର ଆର୍ଓବି ରେଲୱେ ଓଭରବ୍ରିଜ୍ ସିଏ ହାରାହାରି 60 କୋଟିଠୁ ଉର୍ଦ୍ଧ୍ୱ ତାର ରାଶି ତା ପାଇଁ ସାଙ୍କସନ କରାହେଇଛି, ଆଜି ଶିଳାନ୍ୟାସ ହେଇଛି। ଅନେକ ଲୋକ ସେଥିରେ ଉପକୃତ ହେବେ। ତତ୍ସହିତ ଆମର ବୀର ପ୍ରତାପପୁରରେ ଯେଉଁ ବହୁ ଦିନରୁ ଲୋକମାନଙ୍କର ଗୋଟେ ଆଶା ଥିଲା, ଆକାଂକ୍ଷା ଥିଲା, ଡିମାଣ୍ଡ ଥିଲା କି ସେଠି ଦିଅଙ୍କର ଆତଯାତ ପାଇଁ ଆଉ ସେଠି ଅନେକ ପଞ୍ଚାୟତ ଉପକୃତ ହେବେ, ତା ପାଇଁ ଆର୍ୟୁବି ରେଲୱେ ଅଣ୍ଡର ବ୍ରିଜ୍ର କନଷ୍ଟ୍ରକ୍ସନ ହଉ, ସେ କାମ ମଧ୍ୟ ଆଜି ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି।